ବୁଲେଟିନକୁ ସ୍ୱାଗତ। ଆଜି 2023 ମସିହାର ପ୍ରଥମ ଦିନ। ଲୋକଙ୍କ ମନରେ ବିଶ୍ୱାସ ଥାଏ ପ୍ରଥମ ଦିନଟି ଶୁଭ ମଙ୍ଗଳ ଭାବେ କଟିଲେ ବର୍ଷ ତମାମ ଭଲ କଟେ। ସେଥିପାଇଁ ଆଜିର ଦିନକୁ ରାଜଧାନୀବାସୀ ନିଜ ନିଜ ଢଙ୍ଗରେ ପାଳିଛନ୍ତି। ଦେବ ଦର୍ଶନଠାରୁ ଆରମ୍ଭ କରି ବୁଲାବୁଲି, ଖିଆପିଆ, ମୌଜ ମଜଲିସ୍ କରିଛନ୍ତି। ବର୍ଷର ପ୍ରଥମ ଦିନରେ ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା ଦେବାଳୟରେ। ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଆଜି ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଶିବ ଦର୍ଶନରୁ ଅନେକ ଆଜି ରାଜଧାନୀବାସୀ ନିଜର ନୂଆ ବର୍ଷର ଶୁଭାରମ୍ଭ କରିଛନ୍ତି। ଇତିମଧ୍ୟରେ ବର୍ଷର ପ୍ରଥମ ଦିନର ସୂର୍ଯ୍ୟାସ୍ତ ବି ହୋଇଯାଇଛି। କେମିତି ଥିଲା ଆଜି ଦିନର ଅନୁଭୂତି ଏବଂ ନୂଆ ବର୍ଷକୁ ନେଇ ରାଜଧାନୀବାସୀ କ'ଣ ସବୁ ଆଶା ରଖିଛନ୍ତି, ସେ ନେଇ ଆମେ ଆପଣଙ୍କ ସହିତ ଅଧିକ ଆଲୋଚନା କରୁଛୁ। ଏବଂ ଆଜି ଦିନ ତମାମର ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ। ଗତକାଲିର ଜିରୋ ନାଇଟ୍ ସେଲିବ୍ରେସନଠୁ ଆଜିର ଦିନ ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଲୋକମାନେ ଆଜି ଦିନଟିକୁ କାଟୁଛନ୍ତି, କାରଣ ବର୍ଷ 2023 ଅନେକଙ୍କ ପାଇଁ ଶୁଭ ମନାସୁ, ଏତିକି ସମସ୍ତେ ପ୍ରାର୍ଥନା କରିଛନ୍ତି। କାରଣ ବିଗତ 2 ବର୍ଷ ଯେଉଁ କୋଭିଡର ଡରରେ ମଣିଷ କାଳତିପାତ କଲା, ପୁରା ବିଶ୍ୱରେ କୋଭିଡର ଆତଙ୍କ ରହିଥିଲା, ଡର ରହିଥିଲା। ଚଳିତ ଥର ଏଇ ବର୍ଷ ସମସ୍ତଙ୍କ ପାଇଁ ଭଲ ହେଉ, ସେତିକି ସମସ୍ତେ କାମନା କରିଛନ୍ତି। ତେବେ ଆଜି ପ୍ରଥମ ଦିନର ପ୍ରଥମ ସନ୍ଧ୍ୟା 2023ର ଏବଂ ଦିନ ତମାମ ଆଜି ଦେବାଳୟଠୁ ଆରମ୍ଭ କରି ସବୁଠି ଭିଡ଼ ଜମିଛି। ଆଜି ରବିବାର, ତା ସହିତ ନୂଆବର୍ଷ, ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ସବୁଠି। ଦେବାଳୟଠୁ ଆରମ୍ଭ କରି ନନ୍ଦନକାନନ, ଖାଇବା ପାଇଁ ରେଷ୍ଟୁରାଣ୍ଟ, ସବୁଠି ଲୋକଙ୍କର ଗହଳି ଏବଂ ଜିରୋ ନାଇଟ୍ ସେଲିବ୍ରେସନରେ ମଧ୍ୟ ରାଜଧାନୀଠୁ ଆରମ୍ଭ କରି କଟକ, ପୁରୀ ସବୁଠି ଧୁମ୍ ମଚିଥିଲା ଏବଂ ରାଜ୍ୟବାସୀ ସବୁ ପ୍ରତିଟି କ୍ଷଣକୁ ଉପଭୋଗ କରିବାକୁ ଚେଷ୍ଟା କରିଛନ୍ତି। କାରଣ 2 ବର୍ଷ ପରେ এই ନୂଆ ବର୍ଷରେ ସମସ୍ତେ ଏକାଠି ସେଲିବ୍ରେଟ୍ କରୁଛନ୍ତି ଦିନକୁ। ଅଧିକ ଆଲୋଚନା କରିବା, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଗତକାଲିଠୁ ଆଜି ଯାଏ ସମସ୍ତେ ନୂଆ ବର୍ଷର ନୂଆ ଦିନକୁ ଧୁମଧାମରେ ସେଲିବ୍ରେଟ୍ କରିବାକୁ ଚାହିଁଛନ୍ତି। ଆଜି ପ୍ରଥମ ସନ୍ଧ୍ୟା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତୀ, କଥା କହିଲେ ଆପଣ ଯେ ଆଜି ହେଉଛି ପ୍ରଥମ ସନ୍ଧ୍ୟା, ଆଉ ଯୋଉ କଥା ଆପଣ କହୁଛନ୍ତି ଯେ 2 ବର୍ଷ କରୋନା କଟକଣା ମଧ୍ୟରେ ତାପରେ ଯେତେବେଳେ ଆଜି ସେଲିବ୍ରେସନ କଥା ହେଇଛି, ସକାଳୁଠୁ ଆମେ ଦେଖିବା ବିଭିନ୍ନ ଧର୍ମାନୁଷ୍ଠାନ ହଉ ବା ତା ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ସବୁଠି ଭିଡ଼। ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ପରିସରର ଚିତ୍ର ଆମେ ଦେଖେଇବୁ, ଲମ୍ବା ଧାଡ଼ି, ଯାହା ସକାଳେ ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଆମ ଦର୍ଶକମାନଙ୍କୁ, ସେଇ ସମାନ ଚିତ୍ର ଏବେ ବି ଦେଖିବାକୁ ମିଳୁଛି ଯେ ଲମ୍ବା ଧାଡ଼ି ଲାଗିଛି ଏବଂ ଦିନ ତମାମ ଲୋକେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ମନ୍ଦିର ପରିସରରେ ପହଞ୍ଚନ୍ତି, ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଗୋଟିଏ କଥା କହିପାରିବା, ସାର୍ ଆପଣଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା, କୋଉଠୁ ସାର୍ ଆପଣ ଆସିଥିଲେ, କେତେ ସମୟ ହେଲା ଧାଡ଼ି ରହିଲେଣି?
ଆଜ୍ଞା, ଖୋର୍ଦ୍ଧାରୁ ଆସିଥିଲି। ଧାଡ଼ିରେ ରହିଲିଣି ଅଧଘଣ୍ଟା ହେଲା, ଅଧଘଣ୍ଟା 20 ମିନିଟ୍ ଆଜ୍ଞା ହେବ।
ଆଚ୍ଛା, ଆଜି ନୂଆ ବର୍ଷର ପ୍ରଥମ ଦିନ, ପ୍ରଥମ ସନ୍ଧ୍ୟା, କିଭଳି ଦିନ ତମାମ କଟେଇଲେ ଆଉ କିଭଳି ଏନ୍ଜୟ କଲେ?
ଆଜ୍ଞା, ବହୁତ ସୁଖରେ ଆଜି ଦିନଟା କଟେଇଲି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଏ ଦିନଟି ବହୁତ ସୁଖରେ କଟିଲା। ଏବେ ବର୍ତ୍ତମାନ ଠାକୁର ଦର୍ଶନ କରି ଆଗରେ ଘରକୁ ଯିବି।
ନିଶ୍ଚିତ ଦିନଟା ବହୁତ ଖୁସିରେ କଟିଲା। ମ୍ୟାଡାମ, କେତେ ଦୂରରୁ ଆସିଥିଲେ?
ଆମେ ଓଳାଘର ମାଳି ପଟ୍ଟାମୁଣ୍ଡାଇରୁ ଆସିଛୁ, ଆଉ ଭୋର 4ଟାରେ ଆସିଛୁ।
ଆଚ୍ଛା, ଭୋର 4ଟାରୁ ଆସି ଏ ଲିଙ୍ଗରାଜଙ୍କ ଦର୍ଶନ ନା ଆଉ କୁଆଡେ ସବୁ କାର୍ଯ୍ୟକ୍ରମ?
ନା, ନନ୍ଦନକାନନ ବୁଲିକି ଆସିଲୁ, ତାପରେ ଆମର ରାମ ଯୋଉ ମନ୍ଦିର ଦେଖିବୁ, ଇସ୍କନ ମନ୍ଦିର ଦେଖିବୁ, ସବୁଆଡ଼େ ବୁଲିକି ଯିବୁ।
ନିଶ୍ଚିତ ସ୍ୱାତୀ, ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହିଛି ଯେ ଲୋକ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଉତ୍ସାହର ସହିତ। ମ୍ୟାଡାମ, ନୂଆ ବର୍ଷ କେମିତି କଟିଲା ଆଉ ପ୍ରଥମ ସନ୍ଧ୍ୟା ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି, ଆଜି ଦିନ ତମାମ କେମିତି ବୁଲାବୁଲି ସବୁ ଥିଲା, ବର୍ତ୍ତମାନ କାର୍ଯ୍ୟକ୍ରମ କଣ?
प्लीज हिंदी बोलिए।
हिंदी में बोलिए मैम, जो लिंगराज के पास आए हैं, कहाँ से आए थे फिर?
हम कोलकाता से आए हैं।
कलकत्ता से आए हैं। दिन तमाम कैसा गया, नया साल कैसा गया?
आज बहुत अच्छा गया, बहुत जगह दर्शन हुई मेरी।
कहाँ कहाँ घूमे?
बहुत बहुत बहुत।
धौली में हमने धौली घूमा है, फिर उदयपुर, फिर यहाँ पे अभी आए हैं, तो इसके बाद और भी आगे का प्लान है हम लोग का जाने का।
ଶୁଣୁଥିଲେ କୋଉଠି ନା କୋଉଠି ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ପଶ୍ଚିମବଙ୍ଗରୁ ମଧ୍ୟ ଯୋଉ କଥା କହୁଥିଲେ ଯେ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି, ଦିନ ତମାମ କାର୍ଯ୍ୟକ୍ରମ ରହିଥିଲା, ସନ୍ଧ୍ୟା ସମୟରେ ଦର୍ଶନ ମଧ୍ୟ କରିବା ପାଇଁ ପହଞ୍ଚନ୍ତି। ଏବଂ ଆପଣଙ୍କୁ ଦେଖାଉଛୁ ଯୋଉ ଲମ୍ବା ଧାଡି, ଆପଣ ଦେଖିପାରୁଥିବେ ଯେତେ ଦୂର ପର୍ଯ୍ୟନ୍ତ ଚାହିଁବେ ଧାଡି। ଆଜ୍ଞା ସାର୍, କୋଉଠୁ ସବୁ ଆସିଥିଲେ, ଆଜି ଦିନ କେମିତି କଟିଲା ସବୁ?
ଆଜି ଦିନ ଆମର ବହୁତ ବଢ଼ିଆ କଟିଲା। ନୂଆ ବର୍ଷର ଟିକେ ଲିଙ୍ଗରାଜ ବାବୁକୁ ଦେଖା କରିବା ପାଇଁ ଆସିଛୁ ଆମେ।
ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ ଆସିଛୁ।
ଆଜ୍ଞା, ଝାରସୁଗୁଡ଼ାରୁ ଆପଣ ଆସିଛନ୍ତି କେବଳ ଲିଙ୍ଗରାଜଙ୍କୁ ଦର୍ଶନ ନା ଆଉ କଣ ସବୁ?
ନା, ଆଉ ଭୁବନେଶ୍ୱରରେ ଥିଲା, ଆଉ ଟାର୍ଗେଟ ଥିଲା ଆମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ବି ଦେଖିବି।
ଆଚ୍ଛା, ନୂଆ ବର୍ଷରେ ଆଜ୍ଞା, ନୂଆ ବର୍ଷ ପ୍ରଥମ ଦିନ ଲିଙ୍ଗରାଜଙ୍କୁ ଦର୍ଶନ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ।
ଶୁଣୁଥିଲେ ପ୍ରତିକ୍ରିୟା ସାଥୀ, ଯୋଉ କହୁଛୁ, ଯୋଉ କଥା ମଧ୍ୟ ଆମେ କହୁଥିଲୁ ଯେ ଲୋକଙ୍କ ଭିତରେ ଉତ୍ସାହ, ଆପଣଙ୍କୁ ଯୋଉ ଧାଡି ମଧ୍ୟ ଦେଖାଉଛୁ ଯେ ପୁରା ଏ ଅଞ୍ଚଳ ପରିସରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖିବୁ, ଯେ ଦର୍ଶକମାନଙ୍କୁ ମଧ୍ୟ ଦେଖିବୁ ଏ ପୁରା ପରିସରର ଚିତ୍ର ମୋ ସହଯୋଗୀ ଚେତନ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି ଲିଙ୍ଗରାଜ ପରିସରରେ। ଆପଣ ଯୋଉଠି ଦେଖିବେ ସେଇଠି ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ଏଇ ଚିତ୍ର ଦିନ ତମାମ ଆଜି ସକାଳୁ।
ଦେଖିବାକୁ ମିଳିଥିଲା। କେବଳ ଲିଙ୍ଗରାଜ ପୀଠରେ ନୁହେଁ, ଆପଣ ଯେକୌଣସି ଧର୍ମାନୁଷ୍ଠାନ ଦେଖିବେ, ରାଜ୍ୟର ସବୁ ସ୍ଥାନରେ ଦେଖିବେ, ସବୁଠି ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ସେଭଳି ପର୍ଯ୍ୟଟନ ସ୍ଥଳରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା, ନନ୍ଦନକାନନ।
ସତ୍ୟଜିତ, ଆମେ ଦିନ ତମାମ ଦେଖାଉଛେ ଚିତ୍ର, ଆପଣ ମଧ୍ୟ ଲଗାତାର ଦେଖାଉଛନ୍ତି ବିଭିନ୍ନ ସ୍ଥାନରୁ, ନନ୍ଦନକାନନରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ଯାଏ। ଆପଣଙ୍କୁ କେମିତି ଲାଗୁଛି 2 ବର୍ଷ ପରେ ଯେଉଁ ଲୋକମାନେ ମୁକ୍ତ କହିପାରିବା ଏଇ ନୂଆ ବର୍ଷକୁ ଭାବେ ପାଳନ କରୁଛନ୍ତି ଏବଂ ସମସ୍ତେ ଖୁସି ମନରେ ସ୍ୱାଗତ କରିଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଦେଖ, ଯୋଉ କଥା ଆପଣ କହିଲେ ଯେ 2 ବର୍ଷ ହେବ ଗୋଟେ କଟକଣା ଥିଲା, ଲୋକେ ଘରୁ ବାହାରି ପାରୁନଥିଲେ, ବୁଲି ପାରୁନଥିଲେ। ଚଳିତ ଥର ଏ କଟକଣାରୁ ମୁକ୍ତ କରାଯାଇଛି। ଗତକାଲି ମଧ୍ୟ ଯାହା ଦେଖିବାକୁ ମିଳିଥିଲା ଯେ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ବେଶ ଉତ୍ସାହରେ ଲୋକେ କରିଥିଲେ। ଜିରୋ ନାଇଟ୍ ସେଲିବ୍ରେସନ ଏବଂ ସବୁ କ୍ଲବ, ସବୁ ହୋଟେଲରେ ଲୋକଙ୍କର ଗୋଟେ ଲମ୍ବା ଗହଳି ଲାଗିଥିଲା, ଲୋକେ ଏନ୍ଜୟମେଣ୍ଟ କରିଥିଲେ। ରାତି 12ଟାରେ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ। ଆଜି ସକାଳେ ମଧ୍ୟ ସେ ସମାନ କଥା, ଯେହେତୁ ଗୋଟେ କଟକଣା ନାହିଁ ଲୋକଙ୍କ ଭିତରେ, ଏଇଠି ଆମେ ଦେଖୁଥିଲେ ଉତ୍ସାହ। ଆଜ୍ଞା, ଟିକେ ପଚାରିବୁ, 2 ବର୍ଷ ହେଲା କଟକଣା ଥିଲା, ଏଥର କଟକଣା ହଟିଛି, ଇଏ ଦ୍ୱାରା ଏନ୍ଜୟମେଣ୍ଟଟା କେତେ ଦୁଇ ଗୁଣ ହେଇଯାଇଛି?
ଏନ୍ଜୟମେଣ୍ଟ ଚାରି ଗୁଣ ଅଛି, 2 ଗୁଣ ନାହିଁ।
ଆଜ୍ଞା, କଣ କଣ ସବୁ କରୁଛନ୍ତି ଆପଣ?
ମାନେ ଭଗବାନଙ୍କ ଦର୍ଶନ ସବୁ ଭିଡ଼ ଚାଲିଛି। ଆଜି ନୂଆ ବର୍ଷର ପ୍ରଥମ ଦିନ।
ମ୍ୟାଡାମ, ଯୋଉ କଟକଣା ଥିଲା, ଏଇଥର କଟକଣା ନାହିଁ, ଇଏ ଗୋଟେ ଦୁଇ ଗୁଣ କରିଦଉଛି ନୂଆ ବର୍ଷ ଖୁସିକୁ।
ଖୁସି ତ ଭଗବାନଙ୍କୁ ଦେଖିବାକୁ ସବୁବେଳେ। ତ ଆମେ ଏଇଠି ପାଖରେ ରହୁଛୁ, ସକାଳ ବେଳେ ବହୁତ ଗହଳି ଥିବ ବୋଲି ଜାଣିକି ଆସିଲୁନି, କିନ୍ତୁ ସନ୍ଧ୍ୟାବେଳେ ଏତେ ଗହଳି ଯେ ତଥାପି ବି ଆସିଛୁ ଭଗବାନଙ୍କୁ। ଭାବି ପାରନ୍ତୁ, ଏତେ ଲୋକଙ୍କୁ ଦେଖି ଖୁସି ଅଛି ବୋଲି ତ ଲୋକମାନେ ଆସିଛନ୍ତି ନା। ଭଗବାନ କରନ୍ତୁ 2023 ମସିହା ସମସ୍ତଙ୍କର ମଙ୍ଗଳ କାମନା ହଉ।
ନିଶ୍ଚିତ ସ୍ୱାତି, ଯୋଉ କଥା ଶୁଣୁଥିଲେ ଆପଣ ଯୋଉ କଥା ମଧ୍ୟ ପଚାରୁଥିଲେ ଯେ କୋଉଠି ନା କୋଉଠି ଯେ ଏଥର ଯେହେତୁ କଟକଣା ନାହିଁ, ଏଥର କଟକଣା ଟିକେ ହଟିଛି, ତେଣୁ ଲୋକଙ୍କ ଭିତରେ ଉତ୍ସାହ ଆହୁରି ଦୁଇ ଗୁଣା ଦେଖିବାକୁ ମିଳୁଛି, ଯାହାର ଚିତ୍ର ମଧ୍ୟ ଏବଂ ଲୋକଙ୍କର ଯୋଉ ରିଆକ୍ସନ ରହିଛି ଏଇଠୁ ହିଁ ସ୍ପଷ୍ଟ ଆପଣ ବାରିପାରୁଥିବେ ଯେ କେତେ ଆଗ୍ରହ ସହକାରେ ଲୋକେ ବୁଲୁଛନ୍ତି, ନୂଆବର୍ଷ ଏନ୍ଜୟ କରୁଛନ୍ତି, ତା ସହିତ ପୂଜା ପାଠ ଧାର୍ମିକ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ଏବଂ କେବଳ ଓଡ଼ିଶା ନୁହଁ, ଆଜି ଯଦି ଆମେ ଦେଖିବା ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟିଥିଲା। ବିଭିନ୍ନ ସ୍ଥାନରେ ଆମେ ଦେଖିଥିଲେ, ପଶ୍ଚିମବଙ୍ଗ ହଉ ବା ଛତିଶଗଡ଼ ହଉ, ଏଭଳି ବିଭିନ୍ନ ସ୍ଥାନରୁ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଥିଲେ ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ହଉ ବା ବିଭିନ୍ନ ଧର୍ମାନୁଷ୍ଠାନ ହଉ, ସବୁ ସ୍ଥାନରେ ପହଞ୍ଚିଥିଲେ। ତେଣୁ ଗୋଟିଏ କଥା ସତ୍ୟ ଆମେ କହିପାରିବା ଯେ ଲୋକଙ୍କ ଭିତରେ ଏଥର ଉତ୍ସାହ ରହିଛି। 2 ବର୍ଷ ହେଲା କଟକଣା ଥିଲା, ଘରୁ ବାହାରି ପାରୁନଥିଲେ, ଠିକ ଭାବରେ ନୂଆବର୍ଷ ସେଲିବ୍ରେଟ କରିପାରୁନଥିଲେ, କିନ୍ତୁ ଏଥର ଯେହେତୁ ଏ କଟକଣା ମୁକ୍ତ, ତେଣୁ ଏଠି ଲୋକଙ୍କ ଭିତରେ ଉତ୍ସାହ ଆହୁରି ଦୁଇ ଗୁଣ ଅଛି। ଏବଂ ତା ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ପରିସର ପୁରା ଲିଙ୍ଗରାଜ ପରିସର ଆମେ ଚିତ୍ର ଦେଖାଉଛୁ। ସନ୍ଧ୍ୟା ସମୟ, କିନ୍ତୁ ତଥାପି ଏ ଧାଡ଼ିର ଯୋଉ ଧାଡ଼ି ରହିଛି, ଏ ଧାଡ଼ି ଶେଷ ହେବାକୁ ନାହିଁ। ଏ ଧାଡ଼ି ଯେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖିବେ ସେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଗୋଟିଏ କଥା, ଲୋକ ପ୍ରଚୁର ପରିମାଣରେ ଏଠି ଆସିଛନ୍ତି ଏବଂ ସେମାନେ ଭାଗ ନେଉଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ ମଧ୍ୟ କରୁଛନ୍ତି, ଯାହା ଲୋକଙ୍କର ମଧ୍ୟ ଗୋଟେ ରିଆକ୍ସନ ଦେଖିବାକୁ ମିଳୁଛି। ଏବଂ ପୁରା ଯୋଉ ରହିଛି ଲିଙ୍ଗରାଜ ପରିସର, ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ ଏବଂ ତାହା ମଧ୍ୟ ଦେଖୁଛୁ। ଟିକେ ମ୍ୟାଡାମ ପଚାରିବା, କୋଉଠୁ ଆସିଥିଲେ ଆପଣ?
हम
कहाँ से आए थे?
महाराष्ट्र।
महाराष्ट्र से आप आए थे सिर्फ लिंगराज दर्शन के लिए और कहाँ कहाँ घूमे?
हम जा रहे हैं अब काशी और नेपाल, जगन्नाथपुरी।
अच्छा, आप नया साल में उड़ीसा पे है, लिंगराज के पास है, कितना खुशी लग रहा है?
बहुत सारा है और दर्शन भी बहुत अच्छा हो गया।
सर, कैसा मैम लग रहा है आपको नया साल में पहला दिन आप लिंगराज के पास है?
अच्छा लग रहा, बहुत अच्छा, बहुत अच्छा।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ମହାରାଷ୍ଟ୍ର କଥା, ଯୋଉ କଥା ଆମେ କହୁଥିଲୁ ଯେ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟିଛି, ସେମାନେ ଆସୁଛନ୍ତି, ବିଭିନ୍ନ ସ୍ଥାନ ଦର୍ଶନ କରୁଛନ୍ତି ଏବଂ ତାର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଯାହା ଦଉଛନ୍ତି। ଏବଂ ତେଣୁ ଗୋଟିଏ କଥା ଯେ ବେଶ ଉତ୍ସାହିତ ଲୋକ ରହିଛନ୍ତି, ବେଶ ଖୁସିରେ ଲୋକ ଅଛନ୍ତି ଏବଂ ତାହା ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଥର କରୋନା କଟକଣା ନାହିଁ, ଇଏ ଏନ୍ଜୟମେଣ୍ଟଟା ନୂଆ ବର୍ଷରେ କେମିତି ହେଲା?
हिंदी।
सर बोलिए, इस बार कोरोना का जो था रेगुलेशन था, इसमें नहीं है, तो ये जो एंजॉयमेंट था, सब परमिशन है, सब कुछ मनाने के लिए, तो ये कितना जोर से हुआ?
भोलेनाथ के दरबार में आने के बाद कोरोना भी खत्म हो जाता है, ये सच्चाई है कहीं ना कहीं।
आप सर कहाँ से आए?
और हम छत्तीसगढ़ से आए हैं, रायपुर से।
पहले आए थे लिंगराज?
हम पांचवा बार है हमारा।
अच्छा, साल में पहले दिन आके कैसे लगा?
बहुत अच्छा, बहुत मजा आया आज। मतलब बोले तो नव वर्ष की शुरुआत बहुत अच्छी हुई हमारे यहाँ से। भोलेनाथ के दर्शन भी हो गए, जगन्नाथ के दर्शन हो गए और बहुत अच्छा लगा।
ସାଥୀ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ ବିଭିନ୍ନ ସ୍ଥାନରୁ ରାଜ୍ୟରେ ଲୋକ ପହଞ୍ଚିଛନ୍ତି ଏବଂ ଧାଡ଼ି ମଧ୍ୟ ଆପଣ ଦେଖୁଛନ୍ତି ଯେ ଇଏ ଲମ୍ବା ଧାଡ଼ି ମଧ୍ୟ ଲାଗିଛି ଏବଂ ଲୋକେ ଧାଡ଼ିରେ ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ପୁରା ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ସମସ୍ତେ ଖୁସି ଅଛନ୍ତି ବର୍ଷର ପ୍ରଥମ ଦିନ ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସେ।
ସମସ୍ତେ ଖୁସି ଅଛନ୍ତି ଏବଂ ଏହି ପ୍ରଥମ ଦିନର ପ୍ରଥମ ସନ୍ଧ୍ୟାକୁ ମଧ୍ୟ ସମସ୍ତ ରାଜଧାନୀବାସୀ ଖୁବ ଉପଭୋଗ କରିବାକୁ ଆଗେଇ ଆସିଛନ୍ତି। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆମେ ଆପଣଙ୍କୁ ଲଗାତାର ଦିନ ତମାମର ଚିତ୍ର ଦେଖାଉଛୁ, ବିଭିନ୍ନ ସ୍ଥାନରୁ ନବବର୍ଷକୁ କିଭଳି ପାଳୁଛନ୍ତି ରାଜ୍ୟବାସୀ।